ଡାକ୍ତରବାବୁ, ମୋ ବାପାଙ୍କୁ କ'ଣ ହୋଇଛି? ନିଅ ତୁମ ରିପୋର୍ଟ। ତାଙ୍କୁ ଫୁସ୍ଫୁସ୍ କ୍ୟାନ୍ସର ହୋଇଛି। ଆଉ କିଛି ହୋଇପାରିବ ନାହିଁ। ମାତ୍ର 6 ମାସ ବଞ୍ଚିବେ। ତାଙ୍କୁ ଘରକୁ ନେଇଯାଅ। ଶିବ ଘରକୁ ବାପାଙ୍କୁ ନେଇ ଆସିଲା। ପାଣି ଗିଲାସେ ଆଣି ବଢ଼ାଇ ଦେଲା ମା। ମା ସବୁବେଳେ ରଙ୍ଗ ଚୁଡ଼ିକୁ ପସନ୍ଦ କରେ। ମା'ର ରଙ୍ଗ ସିନ୍ଦୂର ଟୋପାଏ ସୂର୍ଯ୍ୟଙ୍କ ଭଳି ଦାଉ ଦାଉ ମଥାରେ। ଶିବର ଆଖି ଦୁଇଟି ମା'ର ଉପରେ ପଡ଼ିଲା। ଲୁହ ରଖିପାରିଲାନି ଶିବ। କିଛି ଦିନ ପରେ ମା'ର ଶୂନ୍ୟ ହସ୍ତ, ଶୂନ୍ୟ କପାଳ। ସେ କିପରି ଦେଖିପାରିବ? ଯୋ ମା ଶିବକୁ କହୁଥିଲା, ତୁ ବଡ଼ ହେଲେ ତୋ ବାପାଙ୍କ ଦେହ ଠିକ୍ କରିବୁ। ଶିବ ବଡ଼ ସିନା ହେଲା, ନିଜ ପରିବାରର ଭରଣପୋଷଣକୁ ମଧ୍ୟ ରୋଜଗାରର ନିଅଣ୍ଟ ହେଲା। ପରୀକ୍ଷା ଦେଇ ଦେଇ ନୟାନ୍ତ। ସେ ଜେନେରାଲ କ୍ୟାଟେଗୋରୀରେ ଅଛି। ମିଳିଲା ଛୋଟିଆ ଚାକିରି ଖଣ୍ଡେ ଭୁବନେଶ୍ୱରରେ ଘରଭଡ଼ା ନେଇ ସ୍ତ୍ରୀ ପିଲା। ସ୍ତ୍ରୀ ମଧ୍ୟ ଟ୍ୟୁସନ୍ କରେ, ହେଲେ ବାପାଙ୍କ ପାଇଁ କିଛି କରିପାରିଲାନି। ଧିକ୍କାର କରୁଥାଏ। ମା ହାତରୁ ପାଣି ଗିଲାସଟା ଖସି ତଳେ ପଡ଼ିଗଲା। ମା କହୁଥାନ୍ତି, ବାପାରେ, ତୁ କାନ୍ଦେନି, ତୋ ବାପା ବଞ୍ଚିଛନ୍ତି। ଚାଲ ଆମେ ଗାଁକୁ ପଳେଇଯିବା। ତୋ ବାପା ତ ମାଷ୍ଟର ଚାକିରି ଭିତରେ ନାନୀ ବାହାଘର, ତୋ ବାହାଘର ସବୁ କାର୍ଯ୍ୟ ସାରି ଛୋଟିଆ ଘରଟିଏ ତ କରିଛନ୍ତି। କିଛି ବି କରିବା, ନୂଆ ସକାଳ ନିଶ୍ଚୟ ଆସିବ। ବାପା ବି କହୁଥାନ୍ତି, ଚାଲ ଗାଁକୁ।